ଆଜି କ୍ରୀଡ଼ା ଦିବସ ବିଷୟରେ କ'ଣ କହିବେ?
ଆଜି ସମଗ୍ର ଭାରତରେ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଉଅଛି। ତ ଆମର ଟାଇକୋଣ୍ଡୋ ସଂଘ ଅନୁଗୋଳ ଆନୁକୂଲ୍ୟରେ ଆଜି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଧ୍ୟାନଚାନ୍ଦଙ୍କର ଜନ୍ମ ଦିବସଟିକୁ, ଯେହେତୁ ସିଏ ଆମର ଜଣେ ଭାରତର ଶ୍ରେଷ୍ଠ ଖେଳାଳି ରୂପେ ଆମର ଭାରତର ସୁନାମଧନ୍ୟ ଅର୍ଜନ କରିଥିଲେ, ତାଙ୍କର ଜନ୍ମ ତିଥିଟିକୁ ସମସ୍ତ ଭାରତବର୍ଷ କ୍ରୀଡ଼ା ଦିବସ ରୂପରେ ପାଳନ କରିଆସୁଛନ୍ତି। ଆମ ଅନୁଗୋଳ ଟାଇକୋଣ୍ଡୋ ଆସୋସିଏସନ୍ ଅନୁଗୋଳ ଦ୍ୱାରା ବାସନ୍ତୀ ଦୁର୍ଗାପୂଜା ପଡ଼ିଆଠାରେ, ଖେଳ ପଡ଼ିଆଠାରେ ଆଜି ତାଙ୍କର କ୍ରୀଡ଼ା ଦିବସଟିକୁ ପାଳନ ସମସ୍ତେ ଆମେ କରିଛୁ। ଆଜିର ମୁଖ୍ୟ ଅତିଥି ଥିଲେ ପୂର୍ବତନ ନଗରପାଳ ଶକ୍ତିପ୍ରସାଦ ପଟ୍ଟନାୟକ, ପୂର୍ବତନ ଶାରୀରିକ ଶିକ୍ଷା ନିରୀକ୍ଷକ ପ୍ରସନ୍ନ କୁମାର ସିହ୍ନା, ଟାଇକୋଣ୍ଡୋ ସଂଘର ଉପସଭାପତି ପରଶୁରାମ ଦାସ ଉପସ୍ଥିତ ଥିଲେ। ଏବଂ ଗତକାଲି ପିଲାମାନେ 18ତମ ରାଜ୍ୟସ୍ତରୀୟ ସ୍କୋଏ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଅନୁଗୋଳ ଜିଲ୍ଲା ପାଇଁ 14ଟି ପଦକ ହାସଲ କରିଛନ୍ତି। ସେଥିପାଇଁ ସେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଆଜି ଅତିଥି ଭାବରେ ସମ୍ବର୍ଦ୍ଧନା କରିଥିଲେ। ଯାହା ହେଉ, ଆଜି ଏ ଦିବସଟିକୁ ଆମେ ସମସ୍ତେ ବହୁତ ନିରାଡ଼ମ୍ବରରେ ପାଳନ କରିଛୁ।
ମୋ ନାଁ ନମିତା ମିଶ୍ର। ମୁଁ ସ୍କୋଏ ମାର୍ଶାଲ ଆର୍ଟ ଜାତୀୟ ଖେଳାଳି। ଆଜି ଧ୍ୟାନଚାନ୍ଦଙ୍କର ଜନ୍ମ ଦିବସ ଆମ ଟାଇକୋଣ୍ଡୋ ସଂଘରେ ବହୁତ ନିରାଡ଼ମ୍ବରରେ ପାଳନ କରାଯାଇଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ କି ଏଇ ଦିବସକୁ ସମସ୍ତେ ବହୁତ ଭଲସେ ଆଉ ନିରାଡ଼ମ୍ବରରେ ପାଳନ କରନ୍ତୁ। Thank you.